ମୁଁ ଭାବୁଥିଲି ଏ ଭିଡ଼ିଓଟା ବିଲକୁଲ ବନେଇ ନଥାନ୍ତି, କିନ୍ତୁ ମୋତେ ବନେଇବାକୁ ପଡ଼ୁଛି କେବଳ ଆପଣମାନଙ୍କ ପାଇଁ। ଗୋଟେ ଜିନିଷ ସେୟାର କରିବାର ଅଛି ମୋତେ। ମୁଁ ଆଉ ଟ୍ରେନ୍ରେ ଯାଉନି। ଯେତେବେଳେ ଗୋଟେ ମୁଁ ଲୋୟର ବର୍ଥ କରୁଛି, କିଏ ନା କିଏ ଆସି ମୋତେ ରିକ୍ୱେଷ୍ଟ କରିବେ, କହିବେ ନା କ'ଣ ଉପରକୁ ତୁ ଯା, ଆମେ ନେବୁ ସେ ଲୋୟର ବର୍ଥ। ମୁଁ ତାହେଲେ କରୁଛି କ'ଣ ପାଇଁ ଲୋୟର ବର୍ଥ? ହୃଦୟର କୋଉଠୁ ଯିଏ କଥା କହିଦେଉଛି। ତ କଥାଟା ଏଇଆ କି 3 ଦିନ ତଳେ ମୋର ଗୋଟେ କନଫରେନ୍ସ ଥିଲା। ମୋତେ ମାଡ଼ଗାଁव ଷ୍ଟେସନରୁ ପୁନେ ଜଙ୍କସନ୍ ଯିବାର ଥିଲା। ଆଇଆଇଟିଏମ୍ ପୁନେରେ ମୋର ଗୋଟେ ଥିଲା କନଫରେନ୍ସ। ତ ମୁଁ ମାଡ଼ଗାଁव ଷ୍ଟେସନରୁ ମୁଁ ଟ୍ରେନ୍ରେ ବସି ପଡ଼ିଲି, ମୋ ଜାଗା ନେଇଗଲି, ମୋ ସିଟ୍। ତ କିଛି ବାଟ ଗଲା ପରେ ଆଉ ଜଣେ ଗୋଟେ ଓଲ୍ଡ କପଲ୍ ଚଢ଼ିଲେ, ତାଙ୍କର ଥିଲା ମିଡଲ୍ ବର୍ଥ, ଆଉ ଜଣେ ଥିଲା ଉପର ବର୍ଥ। ସେମାନେ ଆସିଲେ, ସେମାନେ ମୋତେ ଆସି ରିକ୍ୱେଷ୍ଟ କଲେ, ମୋ ୱାଇଫ୍ଙ୍କର ତାଙ୍କର ଆଣ୍ଠୁ ବିନ୍ଧା ହେଉଛି, ସେ ଉପରକୁ ଚଢ଼ି ପାରିବେନି। ଗୋଟେ କଥା କହିବାକୁ ଚାହୁଁଛି, ତାହେଲେ କରୁଛ କ'ଣ ପାଇଁ? ମିଡଲ୍ ବର୍ଥ, ଉପର ବର୍ଥ କରୁଛ କ'ଣ ପାଇଁ? ମୁଁ ଲୋୟର ବର୍ଥ କରିଛି, ମୁଁ ଉପରକୁ ଚଢ଼ିବିନି ବୋଲି ତମେ ଆସି ମୋତେ ରିକ୍ୱେଷ୍ଟ କରିବ? ଆଉ ଯଦି ମୁଁ ଯିବିନି, କହିବେ ନା କ'ଣ ଓଲ୍ଡ କପଲ୍କୁ ହେଲ୍ପ କରୁନାହାନ୍ତି। ଡାଇରେକ୍ଟ ମନା କରିଦେଲି, ନାଇଁ, ମୋତେ ଯିବାର ଇଚ୍ଛା ନାହିଁ, ମୁଁ ଏଇଠି ବସି, ମୋ ଜାଗା ଛାଡ଼ି ମୁଁ ଯିବିନି। ସେଇଠୁ ସେ ବୁଢ଼ା ଆସି ମୋତେ କୋଙ୍କଣରେ ଶୋଧି ଦେଉଛି, ହଁ, ତୋର ଏଡ଼େ ଜବର, ତୁ ଶୋଧିଲୁ ଶୋଧିଲୁ ମୋର ଢୋ। ମୁଁ ସେଇଠୁ କହିଲି ଢୋ। ସେ ସେଇଠୁ ବୁଝିଲା ନ ବୁଝିଲା, ସେ ଶୋଧିଥିଲା ହେଲା। ମୁଁ ମୋର ଶୋଇପଡ଼ିଲି ଘୋଡ଼େଇ ହେଇଛି। ଇଏ କି କଥା?